ଆମକୁ 11:06ରେ ଗୋଟେ କଲ୍ ଆସିଲା ଯେ ବାଲିଅନ୍ତା ରାମଚନ୍ଦ୍ରପୁର କାର୍ଯ୍ୟ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଆମେ ଆକ୍ସିଡେଣ୍ଟ ଯାଇ ପହଞ୍ଚିଲୁ।
ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ଘଟଣା। ଏନ୍ଏଚ୍ଆର୍ସି ଟିମ୍ ନିକଟରେ ହାଜର ହେଲେ ଯୁବତୀ। ଘଟଣାସ୍ଥଳରେ ପହଞ୍ଚିଥିବା 108 ଆମ୍ବୁଲାନ୍ସ କର୍ମଚାରୀ ମଧ୍ୟ ହାଜର। ଦୁହିଁଙ୍କୁ ନୋଟିସ୍ ଜାରି ପରେ ହାଜର ହୋଇଛନ୍ତି। ସୌମ୍ୟଙ୍କ ବିରୋଧରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ କରିଥିଲେ ଯୁବତୀ। ତେବେ ଗତକାଲି ମୌଜପୁର ଗାଁରେ ଏନ୍ଏଚ୍ଆର୍ସି ସୌମ୍ୟର ମା ବାପାଙ୍କୁ ପଚରାଉଚରା କରି ଫେରିଛନ୍ତି। ସୌମ୍ୟ ହତ୍ୟାକାଣ୍ଡରେ ଏନ୍ଏଚ୍ଆର୍ସିର ତଦନ୍ତ ଆଜି ତୃତୀୟ ଦିନରେ ପହଞ୍ଚିଛି। ଆଜି 108 ଆମ୍ବୁଲାନ୍ସର ଯେ କର୍ମଚାରୀ ଥିଲେ ତାଙ୍କୁ ନୋଟିସ୍ ହେଇଥିଲା, ସେ ମଧ୍ୟ ଏନ୍ଏଚ୍ଆର୍ସି ପାଖରେ ହାଜର ହୋଇଛନ୍ତି ଏବଂ ଏଥିସହିତ ଯେଉଁ ଯୁବତୀ ଜଣକ ଥିଲେ ଘଟଣାସ୍ଥଳରେ ସେ ମଧ୍ୟ ଆଜି ହାଜର ହୋଇଛନ୍ତି ଏନ୍ଏଚ୍ଆର୍ସି ପାଖରେ। ସୌମ୍ୟଙ୍କ ବିରୋଧରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ କରିଥିଲେ ଯୁବତୀ। ତେବେ ଗତକାଲିର ଯଦି ତଦନ୍ତର କଥା କହିବା, ତାହେଲେ ଏନ୍ଏଚ୍ଆର୍ସିର ଯେଉଁ ଦୁଇ ଜଣିଆ ଟିମ୍ ଅଛନ୍ତି ସେ ମୌଜପୁର ଗାଁରେ ପହଞ୍ଚିଥିଲେ। ସୌମ୍ୟଙ୍କ ମା ବାପାଙ୍କୁ ପଚରାଉଚରା କରି ଫେରିଛନ୍ତି ତଥା ଆଲୋଚନା କରିଥିଲେ ତାଙ୍କ ବାପା ମାଙ୍କ ସହିତ। ଏବଂ ଆଜି ତୃତୀୟ ଦିନର ତଦନ୍ତରେ ଯେ ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସର ଡ୍ରାଇଭର ଥିଲେ ସେ ଆସି ପହଞ୍ଚିଛନ୍ତି ଏନ୍ଏଚ୍ଆର୍ସି ଟିମ୍ ପାଖକୁ ଏବଂ ଏଥିସହିତ ଯୁବତୀ ଜଣକ ମଧ୍ୟ ଆସି ପହଞ୍ଚିଛନ୍ତି।
ଆମେ ଅଡ଼ଶପୁରରେ ଥିଲୁ ମେଡ଼ିକାଲରେ। ଆମକୁ 11:06ରେ ଗୋଟେ କଲ୍ ଆସିଲା ଯେ ବାଲିଅନ୍ତା ରାମଚନ୍ଦ୍ରପୁର କାର୍ଯ୍ୟ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଆମେ ଆକ୍ସିଡେଣ୍ଟ ଯାଇ ପହଞ୍ଚିଲୁ। 11:06ରେ ବାହାରିଲୁ, 11:34 ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ପହଞ୍ଚିକି ଯେଉଁ ଲୋକ ଆମକୁ କଲ୍ କରିଥିଲେ, ଆମେ ତାଙ୍କୁ କଲ୍ କଲୁ ଯେ ଆଜ୍ଞା, ଆମେ ପହଞ୍ଚିଲାଣୁ, ଆପଣ କେଉଁଠି ଅଛନ୍ତି? ନା ପେସେଣ୍ଟ ତ କେହି ନାହାନ୍ତି ରୋଡ଼ ଉପରେ, ନା ପେସେଣ୍ଟ ପଳେଇଲେଣି। ସେଠି ଆମେ ସେଠୁ ବ୍ୟାକ୍ କରିଗଲୁ ପୁଣି ଅଡ଼ଶପୁର। ଲୋକ ଥିଲେ, ଲୋକ ପ୍ରବଳ ଥିଲେ, ଭ୍ୟାନ୍ ଥିଲା, ସବୁ ଥିଲା। ହଁ, ଲୋକ ସେ ଯେଉଁ କାଜ ଉପରେ ଯେଉଁ ବ୍ରିଜଠୁ ତଳ ପର୍ଯ୍ୟନ୍ତ। ହଁ, ସେ ବିଷୟରେ ଆମେ ଜାଣିନୁ। ଆଉ ମୁଁ କେବଳ ରୋଡ଼ ଉପରେ ଆମେ ଯାଇଛୁ, ରୋଡ଼ ଉପରେ ଆକ୍ସିଡେଣ୍ଟ କହିଦେଲେ, ରୋଡ଼ ଉପରେ ଆକ୍ସିଡେଣ୍ଟ। ଆମେ ଯେତେବେଳେ ପହଞ୍ଚିଲୁ, କଲର୍ କହିଲେ ଯେ ଯିଏ ଆମକୁ କଲ୍ କରିଥିଲେ ସିଏ ଆମକୁ କହିଲେ ଯେ ନାଇଁ, ପେସେଣ୍ଟ ପଳେଇଲେଣି, ଆମେ ପ୍ରାଇଭେଟ୍ ଗାଡ଼ିରେ ପଠେଇଦେଲୁ। ସିଏ କହିଲେ ଝିଅ ପିଲା ଆକ୍ସିଡେଣ୍ଟ ହେଇଛି। ଭିତରେ ତ ଲୋକ ଥିଲେ, ଆମେ ତ ଜାଣିନୁ ନା, ଆମେ ଜାଣିଛୁ ରୋଡ଼ ମାନେ ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ଆମେ ଆଉ ଭିତରେ ଗଣ୍ଡଗୋଳ ହେଉଛି କ'ଣ, ଆମ ଟାଇମ୍ ଟେବୁଲରେ ପହଞ୍ଚିବୁ, ପୁଣି ଟାଇମ୍ ଟେବୁଲରେ ରିଟର୍ନ କରିବୁ। ଆମେ କେଉଁଠି ଠିଆ ହେଇକି କେଉଁଠି ଦେଖିପାରିବୁନି କ'ଣ ହେଉଛି ନ ହେଉଛି ନା। ଆମ କାମରେ ଆମେ ଆସିଲୁ, ଆମ କାମରେ ରିଟର୍ନ କଲୁ। ହୁଁ, ଆଉ ଯେଉଁ କଲର୍ ଆମକୁ ଯିଏ ଫୋନ୍ କରିଥିଲା ଯେ କାର୍ଯ୍ୟ ପାଖରେ ଆକ୍ସିଡେଣ୍ଟ ହେଇଛି, ସେ ଲୋକ ମନା କଲେ ନା ପେସେଣ୍ଟ ପଳେଇଲେଣି। ଆମର ଆଉ କିଛି ନେଣ ଦେଣ ନାହିଁ, ଆମେ ସବୁ ରିଟର୍ନ କରିଗଲୁ ପୁଣି ଅଡ଼ଶପୁର CHC।
Soumya ହତ୍ୟା ମାମଲାରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଆମ୍ବୁଲାନ୍ସ ଡ୍ରାଇଭରକୁ ପଚରାଉଚରାରେ ବଡ଼ ଖୁଲାସା। ସେଦିନ ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିଥିଲା। ସୌମ୍ୟଙ୍କୁ ମାଡ଼ ବେଳେ ପହଞ୍ଚିଥିଲା ଆମ୍ବୁଲାନ୍ସ। ମେ 7 ତାରିଖରେ ଅଡ଼ଶପୁର ମେଡିକାଲରେ ଥିବା 108 ଆମ୍ବୁଲାନ୍ସକୁ କଲ୍ ଆସିଥିଲା। 11:06ରେ ରାମଚନ୍ଦ୍ରପୁର କାଜ ନିକଟରେ ଦୁର୍ଘଟଣା ହୋଇଥିବା ନେଇ ଜଣେ ବ୍ୟକ୍ତି କଲ୍ କରିଥିଲେ। 11:36 ମଧ୍ୟରେ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲା 108 ଆମ୍ବୁଲାନ୍ସ। ଦୁର୍ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ ଡ୍ରାଇଭର କଲ୍ କରିଥିବା ବ୍ୟକ୍ତିଙ୍କୁ ଫୋନ୍ କରିଥିଲେ। ଦୁଇ ଜଣ ଯୁବତୀ ଦୁର୍ଘଟଣାର ଶିକାର ହୋଇଥିବା କହିଥିଲେ ସମ୍ପୃକ୍ତ ବ୍ୟକ୍ତି। ଯୁବତୀ ଦୁଇ ଜଣ ଘରୋଇ ଗାଡ଼ିରେ ମେଡିକାଲ ଯାଇଥିବା କହିଥିଲେ। ସେହି ସମୟରେ ବି ସୌମ୍ୟଙ୍କୁ ପଡ଼ିଆରେ ହାତଗୋଡ଼ ବାନ୍ଧି ମାଡ଼ ମାରୁଥିଲେ ଲୋକେ। କିଏ ସେହି ବ୍ୟକ୍ତି? କାହିଁକି ଆମ୍ବୁଲାନ୍ସକୁ ଫେରାଇ ଦେଇଥିଲେ? ଆମ୍ବୁଲାନ୍ସ ଫେରାଇବା ପଛରେ ରହିଛି କି କିଛି ବଡ଼ ଷଡ଼ଯନ୍ତ୍ର? ଏମିତି ଅନେକ ତମାମ ପ୍ରଶ୍ନର ଉତ୍ତର ଖୋଜୁଛି ଏନ୍ଏଚ୍ଆର୍ସି ଟିମ୍। ପ୍ରଥମେ ଆମ୍ବୁଲାନ୍ସକୁ ଫେରାଇ ଦିଆଗଲା, ପରେ ଆହତ ସୌମ୍ୟଙ୍କୁ ଟ୍ରକ୍ରେ ନିଆଗଲା। ଆମ୍ବୁଲାନ୍ସକୁ ଫେରାଇ ଦେଲା କିଏ? ଆମ୍ବୁଲାନ୍ସ ଫେରାଇ ଦେବା ପଛରେ ଅଛି କି ଷଡ଼ଯନ୍ତ୍ର? ଏ ଦିଗରେ ତଦନ୍ତ କରୁଛି କି କ୍ରାଇମବ୍ରାଞ୍ଚ? କ୍ରାଇମବ୍ରାଞ୍ଚ ଆମ୍ବୁଲାନ୍ସ ଡ୍ରାଇଭରକୁ ଡାକି ପଚରାଉଚରା କରୁଛି କି? ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ସ୍ନିଗ୍ଧ ଚନ୍ଦନ, ଯାହା ଅନୁମାନ କରାଯାଉଥିଲା ଯେ ଏନ୍ଏଚ୍ଆର୍ସିର ଟିମ୍ର ଡ୍ରାଇଭର ଜଣକ କ'ଣ ଉତ୍ତର ଦେବେ, ସେ ମଧ୍ୟ କହିଛନ୍ତି ଯେ ତାଙ୍କ ପାଖକୁ କଲ୍ ଆସିଥିଲା, ସେ ଘଟଣାସ୍ଥଳରେ ପହଞ୍ଚିଥିଲେ, ରୋଡ଼ରେ ଛିଡ଼ା ହେଇଥିଲେ, ଦୂରରେ କିଛି ଲୋକଙ୍କର ଭିଡ଼ ଥିଲା, ସେ ମଧ୍ୟ ତାହା ଦେଖିଛନ୍ତି, କିନ୍ତୁ କ'ଣ ଚାଲିଛି ସେଠି ସେ ନ ଦେଖିକି ଯେ ବ୍ୟକ୍ତି ଜଣକ ତାଙ୍କୁ କଲ୍ କରିଥିଲେ ତାଙ୍କୁ କଲ୍ କଲେ ଏବଂ ତାପରେ ଯେତେବେଳେ ସେ ଶୁଣିଲେ ଯେ ଦୁର୍ଘଟଣା ହୋଇଥିବା ଦୁଇ ଜଣ ଯୁବତୀ ମେଡିକାଲ ଯାଇସାରିଛନ୍ତି ପ୍ରାଇଭେଟ ଗାଡ଼ିରେ, ସେ ଫେରି ଯାଇଛନ୍ତି। ଇଏ ହେଉଛି ଡ୍ରାଇଭର ଜଣଙ୍କର ବୟାନ।
ଦେଖନ୍ତୁ, ଆପଣ ଜାଣିଥିବେ ଯେତେବେଳେ ଏନ୍ଏଚ୍ଆର୍ସି ଟିମ୍ ତୃତୀୟ ଦିନରେ ଆଜି ଯେତେବେଳେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛନ୍ତି। ୟାରି ଭିତରେ ସୌମ୍ୟଙ୍କ ବିରୋଧରେ ଯେଉଁ ଯୁବତୀ ଜଣକ ଦୁଷ୍କର୍ମ ଉଦ୍ୟମ ଭଳିକି ମାମଲା କରିଥିଲେ, ତେବେ ସେ ମଧ୍ୟ ଏନ୍ଏଚଆରସି ଟିମରେ ହାଜର ହୋଇଛନ୍ତି। ତାଙ୍କଠାରୁ ମଧ୍ୟ ସମସ୍ତ ତଥ୍ୟ ହାସଲ କରୁଛନ୍ତି ଏନ୍ଏଚଆରସିର ଦୁଇ ଜଣିଆ ଟିମ୍। ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ, ଯୋଉ ଆମ୍ବୁଲାନ୍ସ ଡ୍ରାଇଭର, 108 ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଘଟଣା ଦିନ ଅର୍ଥାତ୍ ମେ 7 ତାରିଖ ଦିନ ତାଙ୍କୁ ଡକାଯାଇଥିଲା, ଦୁର୍ଘଟଣା ସ୍ଥଳକୁ ଫୋନ କରିକି ଡକାଯାଇଥିଲା ଏବଂ ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏବଂ ଯୋଉ ବ୍ୟକ୍ତି ଜଣକ ତାଙ୍କୁ ଫୋନ କରିକି ଡାକିଥିଲେ, ସେ ବ୍ୟକ୍ତି ଜଣକୁ ଯେତେବେଳେ ଏମାନେ ଆଉଥରେ ଫୋନ କରିଥିଲେ, ତେବେ ସେ କହିବା କଥା ଯୋଉ ଦୁର୍ଘଟଣା ହୋଇଥିଲା, ଯୋଉ ଦୁଇ ଜଣ ଯୁବତୀ ଦୁର୍ଘଟଣାର ଶିକାର ହୋଇଥିଲେ, ତାଙ୍କୁ ଏକ ଘରୋଇ ଗାଡିରେ ମେଡିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଡ୍ରାଇଭର ସେଠାରୁ ଫେରି ଆସିଥିଲେ। କିନ୍ତୁ ଏଠି ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ଯଦି ଆମ୍ବୁଲାନ୍ସ ଡ୍ରାଇଭରକୁ ଡକା ଯାଇଥିଲା, ତେବେ ସେ ବ୍ୟକ୍ତି ଜଣକ କିଏ ଏବଂ ବ୍ୟକ୍ତି ଜଣକ ଡାକିବା ପରେ କାହିଁକି ଆମ୍ବୁଲାନ୍ସକୁ ଫେରେଇ ଦିଆଯାଇଥିଲା? କାହିଁକି ନା ଯୋଉ ଆମ୍ବୁଲାନ୍ସ ଡ୍ରାଇଭର ବା ଯୋଉ ଭଳି ଭାବରେ ପ୍ରତିକ୍ରିୟା ଦେଇଛନ୍ତି, 11:06ରେ ତାଙ୍କୁ କଲ୍ ଆସିଥିଲା, 11:36ରେ ସେ କ୍ରାଇମ ସ୍ପଟରେ ପହଞ୍ଚିଥିଲେ, ଅର୍ଥାତ୍ ରାମଚନ୍ଦ୍ରପୁର କାଜ ନିକଟରେ ପହଞ୍ଚିଥିଲେ ଏବଂ 11:36 ଅର୍ଥାତ୍ 30 ମିନିଟ, ଏବଂ ସେଇ ସମୟରେ ଯାଇକି ରାମଚନ୍ଦ୍ରପୁର କାଜ ନିକଟ ପଡିଆରେ ସୌମ୍ୟଙ୍କୁ ମଧ୍ୟ ମାଡ଼ ମାରିଥିଲେ ହାତ ଗୋଡ ବାନ୍ଧିକି ଯେ ସେଠିକାର ଲୋକମାନେ। ତେବେ ଆମ୍ବୁଲାନ୍ସ ପହଞ୍ଚିବା କ୍ଷଣି ସେଠି ମଧ୍ୟ ପୋଲିସ ଭ୍ୟାନ ମଧ୍ୟ ଉପସ୍ଥିତ ଥିଲା। ତେବେ ପୋଲିସ କାହିଁକି ସେ ଆମ୍ବୁଲାନ୍ସକୁ ଅଟକାଇଲା ନାହିଁ କିମ୍ବା ସେ ଯୋଉ ରହିଛି ସୌମ୍ୟଙ୍କୁ କାହିଁକି ସେ ଆମ୍ବୁଲାନ୍ସରେ ନିଆଗଲା ନାହିଁ, ଏ ନେଇକି ମଧ୍ୟ ଗୋଟିଏ ସନ୍ଦେହ ସୃଷ୍ଟି ହେଉଛି। ତା ସହିତ ଯୋଉ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ବ୍ୟକ୍ତି ଜଣକ ଡାକିଥିଲେ, ପୁଣି ଥରେ ଫେରାଇ ଦେଲେ, ସେ ବ୍ୟକ୍ତି ଜଣକୁ ଯେତେବେଳେ ଡକରା ଯିବ, ଏନ୍ଏଚଆରସି ଟିମ୍ ଯେତେବେଳେ ଖୋଳତାଡ଼ କରିବ, ଏ ନିଶ୍ଚିତ ପରଦା ହଟିବ ବୋଲି ବା ଅଧିକ ତଥ୍ୟ ହାସଲ କରିବ ବୋଲିକି ଏନ୍ଏଚଆରସି ଟିମ୍ ଲକ୍ଷ୍ୟ ରଖିଛି। କାହିଁକି ନା କ୍ରାଇମବ୍ରାଞ୍ଚ ଯୋଉ 108 ଆମ୍ବୁଲାନ୍ସ ଗାଡି ନିକଟରେ ପହଞ୍ଚି ପାରିନଥିଲା, ସେଠି ଏନ୍ଏଚଆରସି ର ଟିମ୍ ସେଠାରେ ପହଞ୍ଚିଛନ୍ତି। ଯୋଉମାନେ ଖସିଯିବାକୁ ଚେଷ୍ଟା କରୁଥିଲେ, ସେମାନେ ଏନ୍ଏଚଆରସି ଟିମ୍ ଆଗରେ ଖସି ପାରିବେ ନାହିଁ। ସେମାନେ ହିଁ ସମସ୍ତେ ହାଜର ହେବେ, ସେମାନଙ୍କର ପକ୍ଷ ରଖିବେ। ୟାରି ଭିତରେ ଆପଣ ଦେଖନ୍ତୁ, ଆଜି ତୃତୀୟ ଦିନରେ ଯୁବତୀ ଏବଂ ସୌମ୍ୟଙ୍କର ଦୁଇ ଜଣ ସାଙ୍ଗ ନିଶିକାନ୍ତ ଏବଂ ଗୋପୀ ଏବଂ ଯିଏ ରହିଛନ୍ତି ପୋଷ୍ଟମର୍ଟମ କରିଥିବା ଡାକ୍ତର, ଅର୍ଥାତ୍ ଯିଏ ଏଲଡି ବେହେରା, ଲକ୍ଷ୍ମୀଧର ବେହେରାଙ୍କୁ ମଧ୍ୟ ଏନ୍ଏଚଆରସି ର ଟିମ୍ ଡାକିଛନ୍ତି। ସେ ମଧ୍ୟ ହାଜର ହୋଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସେ ତାଙ୍କର ତଥ୍ୟ ରଖୁଛନ୍ତି।
ଆଜି ତୃତୀୟ ଦିନରେ ଏନ୍ଏଚ୍ଆରସି ଟିମ୍ର ତଦନ୍ତ ଏବଂ ବହୁ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ସର୍ଭିସେସ୍।